ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ଡାହିସାହି ଅଙ୍ଗନବାଡ଼ି କେନ୍ଦ୍ରରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଡାହିସାହି ଅଙ୍ଗନବାଡ଼ି କର୍ମୀ ଆଶା ଦେବୀ, ଗାଁ କଲ୍ୟାଣ ସମିତିର ସଦସ୍ୟମାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି ଦିର୍ଘସ୍ଥାୟୀ କିଟନାସକ ମଶାରୀ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଡ଼ସାହି ବିଧାୟକ ସନାତନ ବିଜୁଳି, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ସିଂ, ବଡ଼ସାହି ବ୍ଲକର ବିଡିଓ, ଶିଶୁ ବିକାଶର ସିଡିପିଓ ଏବଂ ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଯୋଗ ଦେଇଥିଲେ। ଲୋକମାନଙ୍କୁ ମଶାରୀର ବ୍ୟବହାର ପାଇଁ ଏକ ପାଲା ଗାଣ ମାଧ୍ୟମରେ ବାର୍ତ୍ତା ବଣ୍ଟନ କରାଯାଇଥିଲା ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଲୋକମାନଙ୍କୁ ମଶାରୀ ପ୍ରଦାନ କରାଯାଇଛି। ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେଇଥିପାଇଁ ତ ମଶାକୁ ବିନାଶ କରିବା ପାଇଁ ସେଇ କୀଟନାଶକ ତାକୁ ମାନେ ବୁଣାଯାଇଛି। ତେଣୁ ଔଷଧ ଗୁଡ଼ା ମଶାରୀକୁ ଯଦି ଆମେ ବ୍ୟବହାର କରିବା, ଏଇ ମାଇ ଆନୋଫିଲିସ୍ ମଶା ଦାଉରୁ ରକ୍ଷା ପାଇବା। ନହେଲେ ତୁମେ ଯଦି ଏ ମଶାରୀ ଟାଙ୍ଗି ନ ଶୋଇବ।